ଦୁବାଇରେ ଆୟୋଜିତ ବିଶ୍ୱ ଜଳବାୟୁ ସମ୍ମିଳନୀରେ ବିଶ୍ୱ ନେତା ଉଠାଇଥିବା ଫଟୋକୁ ନେଇ ଚର୍ଚ୍ଚା। ଏହି ଫଟୋର ସବା ଆଗରେ ଛିଡ଼ା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ସବୁଠୁ ପଛରେ ଛିଡ଼ା ହୋଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଅନୱାର ଉଲ ହକ କକ୍କର। ଧାଡ଼ିର ସବୁଠୁ ଆଗରେ ଛିଡ଼ା ହେବା ଭାରତର ଗୁରୁତ୍ୱକୁ ଦର୍ଶାଉଛି। ଆଉ ଏହି ଫଟୋକୁ ନେଇ ଏବେ ସୋସିଆଲ ମିଡିଆରେ ମତ ପ୍ରକାଶ ପାଉଛି। ଦୁବାଇର ଏକ୍ସପୋ ସିଟିରେ ଆରମ୍ଭ ହୋଇଛି ଜାତିସଂଘ ଜଳବାୟୁ ପରିବର୍ତ୍ତନର ଶିଖର ସମ୍ମିଳନୀ। ପ୍ରଥମ ଦିନରେ ସବୁ ବିଶ୍ୱ ନେତା ଛିଡ଼ା ହୋଇ ଏକାଠି ଫଟୋ ଉଠାଇଛନ୍ତି। ଆଉ ଏହି ଫଟୋକୁ ନେଇ ଏବେ ସୋସିଆଲ ମିଡିଆରେ ମତ ପ୍ରକାଶ ପାଉଛି। ଏହି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ଭେଟିଛନ୍ତି। ଏହା ସହିତ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ଭେଟି ମଧ୍ୟ ଆଲୋଚନା କରିଛନ୍ତି ମୋଦି। ଯୁଦ୍ଧର ତୁରନ୍ତ ପରିସମାପ୍ତି ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି, ଆଉ କମେଣ୍ଟ ମଧ୍ୟ ସବୁବେଳେ ସାମ୍ନାକୁ ଆସୁଛି। ଏହି ଫଟୋକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ଚୌଧୁରୀ?
ଦେଖନ୍ତୁ, ନରେନ୍ଦ୍ର ମୋଦି ଗୋଟେ ୱାର୍ଲଡ ଲିଡର। ତା ବାଦେ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଯୋଉ COP28 ଯୋଉଟା ଦୁବାଇରେ ଚାଲିଛି, ଏଟା ଏନଭାୟରମେଣ୍ଟ ଉପରେ ଗୋଟେ ବହୁତ ବଡ ନିଷ୍ପତ୍ତି ନେବାକୁ ଯାଉଛି। ଆଉ ଏଇଟା 1952 ପରେ ଗୋଟେ ଇୟରଲି ଆଫେୟାର ଏବେ ହେଇଗଲାଣି। ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଏନଭାୟରମେଣ୍ଟ ପ୍ରୋଟେକ୍ସନରେ ସବୁଠୁ ବଡ କଲପ୍ରିଟ୍ସ ହେଲା ଡେଭଲପ୍ଡ ନେସନ୍ସ, କିନ୍ତୁ ବାରମ୍ବାର ସେମାନେ ତାଙ୍କର ଲାଇବିଲିଟି ଡେଭଲପିଂ ନେସନ୍ସ ଉପରେ ପକଉଛନ୍ତି। ସୋ ଯେତେବେଳେ ନରେନ୍ଦ୍ର ମୋଦିକୁ ଆମେ ଗ୍ଲୋବାଲ ସାଉଥର ଗୋଟେ ଲିଡର ହିସାବରେ ଦେଖୁଛୁ, ତାଙ୍କର ଭୂମିକା ଖୁବ ଗୁରୁତ୍ୱପୂର୍ଣ୍ଣ। କାରଣ ଏଇଟା ହେଲା କି ଆଇରେ ଏବେ ଡେଭଲପ୍ଡ ନେସନ୍ସ ବି ଇଣ୍ଡିଆକୁ ଗୋଟେ ଇକ୍ୱାଲ ପାର୍ଟନର ହିସାବରେ ଦେଖୁଛନ୍ତି। ତା ବାଦେ ଏବେ ଗୋଟେ ଯୋଉ ଚେଷ୍ଟା ଚାଲିଛି ଇଣ୍ଡିଆର ନାଁ ଇଣ୍ଟରନ୍ୟାସନାଲି ମାଲାଇନ କରିବା ପାଇଁ କି ଖରାପ କରିବା ପାଇଁ, ଆପଣ କତାରର କେସ୍ ଦେଖନ୍ତୁ କି ଗୁରପତୱନ୍ତ ସିଂ ପନ୍ନୁର କେସ୍ ଦେଖନ୍ତୁ, ଗୋଟେ ପଜିଟିଭ ମେସେଜ ଯିବ କି ଇଣ୍ଡିଆ ବସୁଧୈବ କୁଟୁମ୍ବକମ ଉପରେ ବିଶ୍ୱାସ କରେ ଆଉ ଦେଖେ ଯେ ପୁରା ଦୁନିଆ ଗୋଟେ ଫ୍ୟାମିଲି ହିସାବରେ କେମିତି ରହିପାରିବ। ତା ପାଇଁ ଇମ୍ପୋର୍ଟାଣ୍ଟ ଯେ ଫ୍ୟାମିଲି ଏନଭାୟରମେଣ୍ଟର ବି କେୟାର ନଉ। ସେଠି କୋଉଠି ନା କୋଉଠି ଦୁବାଇରେ COP28, ଯାହାନି କି ବହୁତ ସାରା ଡେଭଲପ ନେସନ୍ସ ଆଉ ଡେଭଲପିଂ ନେସନ୍ସ ଏକା ସାଙ୍ଗେ ବସିବେ, ଗ୍ଲୋବାଲ ନର୍ଥ ସାଉଥ ଡାୟଲଗ ହବ। ଏଇଟା G20 ର ଗୋଟେ ଏକ୍ସଟେନସନ ହିସାବରେ ବି ଆପଣ ଦେଖିପାରିବେ, ଖାସ କରି ଏନଭାୟରମେଣ୍ଟାଲ କମିଟମେଣ୍ଟସ କୁ ନେଇକି। କାରଣ ଏଇଟା ହେଲା କି ଗ୍ଲୋବାଲ ୱାର୍ମିଂ ହେଲା କି ଆହୁରି ବହୁତ ସାରା ଇସ୍ୟୁଜ ହେଲା, ଦୁନିଆ ପାଇଁ ଗୋଟେ ବହୁତ ବଡ ରିଏଲ ପ୍ରୋବ୍ଲେମ। ଆକୁ ଯଦି ଟ୍ୟାକଲ କରିବାର ଅଛି କି ଆକୁ ଯଦି ଆମକୁ ଏକା ସାଙ୍ଗରେ ସାମ୍ନା କରିବାର ଅଛି, ଦେଶମାନଙ୍କୁ ଏକଜୁଟ ହେଇକି ଏଇ ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡିବ। ସୋ କୋଉଠି ନା କୋଉଠି ଯେତେବେଳେ ଦେଶମାନେ ନିଷ୍ପତ୍ତି ନଉଛନ୍ତି, ତ ତାଇରେ କେତେଟା କଣ୍ଟ୍ରିଜକୁ ଲିଡରସିପ ନବାକୁ ପଡିବ। ସେଥିପାଇଁ ହିଁ ନରେନ୍ଦ୍ର ମୋଦିଙ୍କ ଲିଡରସିପ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ COP28 summit ଦୁବାଇରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।